Hello friend, welcome Ram lifestyle blog YouTube channel ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଗୋଟେ ହେବାକୁ ଯାଉଛି ଯେ ଆଉ ଆମେ ଏବେ ଆସିଛୁ ଆଉ ଗୋଟେ ଗାଁକୁ, ମାନେ ଆମ ଗାଁରୁ ଆଉ ଗୋଟେ ଗାଁକୁ, ମାନେ 2-3 କିଲୋମିଟର ହେବ। ମାନେ ଆମେ ଏଥିପାଇଁ ଆଇଛୁ ଯେ ଆମେ ଆମ ଗାଁରେ ଆଜି ନ ଗାଧେଇକି ଆମେ ଆଉ ଗୋଟେ ଗାଁରେ ଯାଇକି ଗାଧେଇବା। ତ ଆମର ଟୁକା ଗୁଡ଼ା ତିନିଟା ପଛରେ ଗାଧଉଛନ୍ତି। ବୋରିଂଟା ଏଇଟା, ଆମେ ବୋରିଂକୁ ଆଇଛୁ। ଆଉ ମୁଁ ଏଠି ଖରାରେ ବସିଛି। ଖରାରେ ବସି ବସି ମୁଁ ମଜା ବି ନେଉଛି। ଆଉ ଇଆଡ଼େ ତ ଧାନ ଶୁଖେଇଛନ୍ତି, କିଏ କେଜାଣେ, ମୁଁ କାହା ଧାନ ମୁଁ ଜାଣିନି କିଛି। ଆଉ ଏଇଠି ମୁଁ ବସିଛି, ଗରମ ଲାଗୁଛି ବହୁତ, ତଥାପି ମୁଁ ବସିଯାଇଛି। ସେମାନେ ତ ଗାଧଉଛନ୍ତି ଆଉ ମୁଁ ତ ସକାଳେ ଗାଧେଇଛି 8ଟାରେ। ଆଉ ତଥାପି ମୁଁ ଭାବିଲି ଚାଲ ମୁଁ ବି ବୁଲି ଆସିବି, ତୁମ ସାଙ୍ଗରେ ଯିବି ଆଉ ବୁଲି ଆସିବି। ଆଉ ସେମାନେ କେତେବେଳେ ଗାଧଉ ସାରୁଛନ୍ତି ଦେଖି ଜଲ୍ଦି ଫେରିବା। ଆଉ ଇଆଡ଼େ ନା ସଡ଼କଟେ ରହିଲା, ଇଆଡ଼େ ଦେଇ ଆମେ ଆସିଥିଲୁ। ଆଉ ସିଆଡ଼େ ତ ଆମର ହାୟାବୁସାରେ ଠିଆ ହେଇଛି। ତ ମୁଁ ସଡ଼କକୁ ଯାଏ, ମୁଁ ଓହ୍ଲେଇବି। ଏଇଟା ରାସ୍ତାଟା, ଇଆଡ଼େ ରାସ୍ତାଟା, ଇଆଡ଼େ ଦେଇ ଆମେ ଆସିଥିଲୁ। ଆଉ ଇଆଡ଼େ ଆହୁରି ବହୁତ ଦୂରକୁ ଇଆଡ଼େ କୁଆଡ଼େ ଗଲା। ଆଉ ରାସ୍ତାଟା ଇଆଡ଼େ ପୁଣି ବହୁତ ଦୂରକୁ ଯାଇଛି। ଆଉ ଚାଲନ୍ତୁ, ଆଉ ମୋତେ ବି ଏବେ ଗାଧେଇବାକୁ, ତାଙ୍କ ଦେଖିକି ମୋତେ ବି ଏବେ ଗାଧେଇବାକୁ ଇଚ୍ଛା ହେଉଛି। ମୁଁ ଜାଣିନି ମୁଁ ଗାଧେଇବି କି ନାହିଁ, ଗାଧେଇଲେ ତ ଭଲ, ବଢ଼ିଆ ଲାଗିବ। ଆଉ ଏବେ ତ ଖରା ବି ବାଜୁଛି ନା, ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା। ମୁଁ ବର ହେଇସାରିଲାଣି, ସେମାନେ ଗାଧେଇ ସାରୁଛନ୍ତି ନା ନାହିଁ ମୁଁ ଜାଣିନି। ମୁଁ ଏବେ ଯିବି ତାଙ୍କ ପାଖକୁ, ଗାଧେଇ ସାରିଲି କି ନାହିଁ। ସେତେବେଳେ ଆମେ ଆସିଛୁ। ମୁଁ ତ ଏଇଠି ଅଧଘଣ୍ଟା ଖଣ୍ଡେ ବସିଲି, ବସି ବସି ମୋତେ ବୋର୍ ବି ଲାଗିଲାଣି। ଇଆଡ଼େ ଆମର ବହୁତ ଗୁଡ଼ା ପାଣି ଅଛି, ଆଉ ଏଇଠି ବହୁତ ଗୁଡ଼ା ପାଣି। ଆଉ ଇଆଡ଼େ ଆମର ତିନିଟା ବୁଦା ଗାଧଉଛନ୍ତି ଏଇଠି, ତିନି ମୂର୍ତ୍ତି, ଆଉ ମୁଁ ମିଶିକି ଚାରି ଜଣ ହେବ। ଆଉ ତାଙ୍କୁ ଦେଖି ଦେଖି ମୋତେ ବି ହିଟ୍ ଲାଗୁଛି, ମୁଁ ବି ନହେଲେ ଗାଧେଇ ପଡ଼ିବି, ଜଲ୍ଦି ଡେଇଁବି। ଆଉ ଏଇଠି ତ ବହୁତ ଗୁଡ଼ା ପାଣି ଅଛୁ, ଆଉ ଏଇଠୁ ସେମାନେ ଡେଉଁଛନ୍ତି। ଆମ ଦୁଇଟା ବୁଦା ଅଛନ୍ତି, ଆଉ ଇଆଡ଼େ ଗୋଟେ, ଆଉ ସିଏ ଡେଇଲାଣି। ତୁ ବି ଡେ ଡେ ଡେ। ଇଆଡ଼େ ତିନି ଜଣ ଗାଧେଇଲେ, ଆଉ ମୁଁ ବି ଜଲ୍ଦି ଯିବି, ମୁଁ ବି ଗାଧେଇ ପଡ଼ିବି। ସେମାନେ ତ ଗାଧେଇଲେ, ତାଙ୍କୁ ଦେଖି ମୋତେ ପୁରା ହିଟ୍ ଲାଗୁଛି, ମୁଁ ବି ଜଲ୍ଦି ଯାଇକି ମୁଁ ଗାଧେଇ ପଡ଼ିବି ରେ ବାବା। ଏବେ ତ ଖରା ହେଇଛି, କିଛି ଏତେ ଶୀତ ବି ଲାଗୁନି। ସକାଳୁ ସକାଳୁ ତ ପ୍ରବଳ ଥଣ୍ଡା ଭାଇ। ତମେ ମାନେ ଗାଧେଇବନି, ମୁଁ ସିନା ଗାଧଉଛି, ତମେ ଗାଧେଇବନି। ଚାଲ ଆଉ ଡେଇଁବା ବଢ଼ିଆ। ଏବେ ଆମେ ଗାଧେଇ ସାରିଲୁ, ଆଉ ଆମର ଟୁକା ଗୁଡ଼ା ଉପରକୁ ଉଠେଇଲେଣି, ଆଉ ଇଆଡ଼େ ଆମର ତେଲ ଗୁଡ଼ା ମାଖୁଛନ୍ତି। ପୁଣି ଜଲ୍ଦି ଏଇଠୁ ଗାଧେଇ ସାରିକି ଆମେ ଏଇଠି ଫେରିବୁ। ଆଉ ଇଆଡ଼େ ଆମର ଗୋଟେ ବୁଦାଟା ଉଠି ଯାଇଛି। ଆଉ ଆମେ ହାୟାବୁସାରେ ଆସିଛୁ ଚାରି ଜଣରେ ବାବା। ତ ଚାଲନ୍ତୁ ଆମେ ଜଲ୍ଦି ଏଇଠି ପଳେଇବା, ବହୁତ ଡେରି ହେଇଗଲାଣି, ଆଉ ଜଲ୍ଦି ଆମେ ଘରକୁ ଯିବାର ଅଛି। ଆଉ ହାୟାବୁସାରେ ଆମେ ଫେରିବୁ ବୋଲି ଦେଇକି ଆମ ଚକଟା କ'ଣ ହେଲା ଦେଖନ୍ତୁ, ପମ୍ପଚର ହେଇଗଲା। ଆଉ ଚାବି କାଠି ବି ଗାଧେଇ ଗାଧେଇ ହଜେଇ ଦେଲୁ, ଆଉ ଚାବି କାଠି ବି ଗଲା, ଆଉ ପମ୍ପଚର ବି ହେଇଗଲା। ଏବେ ଆମକୁ ପେଲି ପେଲି ଯିବୁ, 2-3 କିଲୋମିଟର ହେବ। ଆଉ ଜଣେ ଆମର କହୁଛି ମୁଁ ଚଲେଇକି ଯିବି, ଯୋଉ ଚକା ନା ଟ୍ୟୁବ୍ ବି ଫାଟି ଯାଉଛି, ଚଲେଇକି ଯିବୁ। ଆଉ ଆମେ ତ ତିନି ମତି ଚାଲିକି ଯିବୁ। ଦେଖିବା ଆମେ କେତେବେଳେ ଘରକୁ ପହଞ୍ଚୁଛୁ। ମଜା ମସ୍ତିରେ ଗାଧେଇ ଗାଧେଇ ଆମେ ସବୁ ହଜେଇ ଦେଲୁ, ଚାବି କାଠି ବି ଗଲା। ଆଉ ତ ଦେଖିବା ଆମେ କେତେବେଳେ ପହଞ୍ଚୁଛୁ। ଖରା ବି ବହୁତ ଜୋର ଲାଗୁଛି। ଗାଧେଇଲା ବେଳେ ତ ବହୁତ ମଜା ନେଉଥିଲୁ, ଥଣ୍ଡା ଥଣ୍ଡାରେ ପାଟି ଚିଲେଇକି ଗାଧଉଥିଲୁ ଆଉ ଡେଉଁଥିଲୁ। ଆଉ ଏବେ ଚାଲିବାକୁ ପଡ଼ିଛି। ଆଉ ଚାଲ, କିଲୋମିଟର ଖଣ୍ଡେ ହେଲାଣି ଆମେ ଚାଲି ଚାଲିକି ଯାଉଛୁ, ମାନେ ଚାଲିକି ବି ଆଉ ଧାଇଁକି ବି। ଇଏ ଗୋଟେ ଆମର ଅଛି, ଆଉ ଗୋଟେ ତ ଧାଇଁକି ପଳେଇଲା, ମାନେ ଅଳ୍ପ ପାଖରେ ହିଁ ଅଛି, ହେଲେ ଦେଖାଯାଉନି। ରାସ୍ତାଟା ଟିକେ ବେଣ୍ଡ ବେଣ୍ଡ ଅଛି ତ, ହେଲେ ଏତେ ବି ଦେଖାଯାଉନି। ସିଏ ଧାଇଁକି ଗଲା, ଆଉ ଆମେ ବି ଧାଉଁଥିଲୁ, ଟିକେ ଥକି ଗଲୁ। ଆଉ ଘରକୁ ପହଞ୍ଚିବା ଆଉ 1 କିଲୋମିଟର ଖଣ୍ଡେ ଅଛି। ଦେଖିବା ଆମେ କେତେବେଳେ ପହଞ୍ଚୁଛୁ କେଜାଣି। ଆମେ ଆସୁ ଆସୁ ଏଠି ଜଣେ ଆମର ରେଷ୍ଟ ନେଇ ସାରିଲାଣି। ଆଉ ଆଜିର ବ୍ଲଗ୍ ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଦେଖା କରିବା ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ଆଜି ପାଇଁ ଏତିକି।